ଗଇଁ ଭାଇ ତ ଆଟି ମାରୁଛି। ଏ ସୁନ୍ଦର ସୁନ୍ଦର ଫୁଲ ଯାକ ଦେଖନ୍ତୁ, ବ୍ୟୁଟିଫୁଲ୍ ନାଇଁ? କେତେ ସୁନ୍ଦର ସୁନ୍ଦର ଗଜର ଗାଇସ୍। ଏପଟେ ଦେଖୁନ, ଏପଟେ ଅଛି ଗାଇସ୍। ମାନେ କେତେ ସୁନ୍ଦର ସୁନ୍ଦର ଗାଇସ୍।
ଆମ ନାନୀ ଲୋକ ବି ତା ନାନୀ ତା।
ହଁ, ଇଆଡ଼େ ଗୋଟେ ବୁଢ଼ୀ ମାଟେ ଟ୍ୟାଗ ଲଗାଉଛନ୍ତି ଗାଇସ୍। ଏଇଠି ତ ତାଙ୍କେ ଓଡ଼ିଆ ବୁଝୁନାହାନ୍ତି। କେଉଁ କରିବ ମଶା?
ଏଇଟା ଲଗା ହବ।
ଓ, ଚେର ତଳେ ଲାଗିଯାଇଛି। Hello guys, welcome back to my YouTube channel. So guys, ବର୍ତ୍ତମାନ ମୁଁ ଅଛି ଗାର୍ଡ଼େନରେ, ଯାହାକି ଗାଇସ୍ ଗୋଟେ ଗଜବ କଥା ଗାଇସ୍, ଯାହାକି ଗାଇସ୍ ମୁଁ ହିନ୍ଦୀରେ ଭିଡ଼ିଓ ବନେଇ ଭାବୁଥିଲି, କିନ୍ତୁ କାଲି ଗାଇସ୍ ହିନ୍ଦୀରେ ଭିଡ଼ିଓ ବନେଇଲି, ମୋତେ ନିଜକୁ ନିଜେ ଗଜବ ଗଜବ ଲାଗିଲା। ସେଟା ଆଉ ହିନ୍ଦୀରେ ବନେଇଲି ଗାଇସ୍, ଡିଲିଟ୍ କରିଦେଲି ଗାଇସ୍। ସନ୍ଧ୍ୟାକୁ ଡିଲିଟ୍ କରିଦେଲି। ତାପରେ ଆଉ ଥରେ ଆଜି ଓଡ଼ିଆ ଷ୍ଟାର୍ଟ କରୁଛି ଗାଇସ୍। ଦେଖିପାରୁଥିବେ ଆପଣମାନେ, ଯାହାକି ଆପଣମାନେ ଭଏସ୍ରୁ ଜାଣିପାରୁଥିବେ ଗାଇସ୍। କ'ଣ କରିବା ଗାଇସ୍, ଗାର୍ଡ଼େନରେ ଅଛି, କିନ୍ତୁ କାଲି ଟିକେ ବର୍ଷା ହେଲାନି ତ ଆଜି ଟିକେ ଶୁଖିଲା ପାଗ ଅଛି ଗାଇସ୍। ଖାଲି ଇଆଡ଼େ ଟିକେ ଦେଖୁନ, ଗଜବ ଗଜ ହେଇକି କାଦୁଅ ବେଶୀ ହେଇଯାଇଛି ଗାଇସ୍। ସିଆଡ଼େ ସେ ମୟୂର ଦେଖ ଗାଇସ୍, ମୟୂର ଜୁମ୍ କରୁଛି, ମୟୂର ଦେଖାଯାଉନି ଗାଇସ୍। ଏ ହେ ଛେ ଗାଇସ୍, ଆଇଫୋନ୍ ଆଣିଲା ପର୍ଯ୍ୟନ୍ତ ଗାଇସ୍ ଏମିତି ହବ ଗାଇସ୍, ଦେଖାଯିବନି, ଗଜ ଗଜ ଲାଗିବ ଗାଇସ୍। କ'ଣ କରିବା, ଦୂରରୁ କ୍ୟାମେରା କଲେ ତ ଭଲରେ ଦେଖାଯାଉନି। ଆଉ ଏଠି ସୁନ୍ଦର ସୁନ୍ଦର ଗଛ ଦେଖ ଗାଇସ୍, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଏ ଗଛ ନାଇଁ? ବଢ଼ିଆ ଦେଖାଯାଉଛି ନା? ଆଉ ତାପରେ ଆଗକୁ ଟିକେ ଯାଉଛି ଗାଇସ୍, ମାନେ ଆମର ସେ ଅଫିସ୍ ପାଖକୁ ଯାଉଛି, ମାନେ ତ ମାନେ ମାଲିକର ଅଛି, ମାଲିକର ଅଫିସ୍ ପାଖକୁ ଯାଉଛି। ସେଇଠି ଆହୁରି ବଢ଼ିଆ ବଢ଼ିଆ ଗଛ ଅଛି ଗାଇସ୍, ଦେଖିବି। ତାପରେ ପଣସ ଦେଖ ଗାଇସ୍, ପଣସ ତ ବଢ଼ିଆ ଦେଖାଯାଉଛି। ୱାଓ, ବ୍ୟୁଟିଫୁଲ୍ ଗାଇସ୍, ଗଜବ ଦେଖିବାକୁ ଗାଇସ୍, ସୁନ୍ଦରତା ୱାଓ। ତାପରେ ଗାଡ଼ି ଦେଖ ଗାଇସ୍, ଗାଡ଼ିର ଅବସ୍ଥା ଢିଲା ମାତ୍ର, କଣା ହେଇଗଲାଣି ଏ ଗାଡ଼ି ଏମିତି। ଏ ଗାଡ଼ିର ହ୍ୟାଣ୍ଡେଲ୍ ନାହିଁ ହେଲେ ଗାଇସ୍, ଧରିଆଡ଼ୁ ମୁଠି ମୁଠି ନାହିଁ ହେଲେ ଗାଇସ୍। ସେପଟେ କାଠ ମାଡ଼ ହେଇଛି, ଏଇଟା କାଠ ମାଡ଼ ହେଇଛି ମୁଠି, ଗଜବର ଗାଇସ୍। ଏମିତି ଦେଖ ଗାଇସ୍, ଏମିତିରେ ବଢ଼ିଆ ଦେଖାଯାଉଛି ନାଇଁ? ବ୍ୟୁଟିଫୁଲ୍, ସୋ ନାଇସ୍, ଦେଖିବା ମାତ୍ର ସୁନ୍ଦର ଲାଗୁଛି। ଏ ଗାଡ଼ି ହେଲେ କ'ଣ ହେଇଛି, କେତେ ଗାଡ଼ି ଗାଇସ୍ କଣା ହେଇଯାଇଛି, ଗଜବ ହେଇଗଲାଣି। ତାପରେ ବାଉଁଶ ଦେଖ, ବାଉଁଶ, ୱାଓ, ବ୍ୟୁଟିଫୁଲ୍ ଗାଇସ୍। କେତେ ପ୍ରକାର ଗାଇସ୍ ସୁନ୍ଦର ସୁନ୍ଦର ଗଛ ଅଛି ଗାଇସ୍। ଆପଣମାନେ ଯଦି ସୁନ୍ଦର ସୁନ୍ଦର ଗଛ ଦେଖିବାକୁ ଚାହୁଁଛନ୍ତି ବୋଲେ କେରଲା ଆସନ୍ତୁ, କେରଲାର ଗାର୍ଡ଼େନ୍ ଯାକ ବୁଲନ୍ତୁ ଗାଇସ୍। ବୁଲିଲେ ସୁନ୍ଦର ସୁନ୍ଦର ଗଛ ଦେଖିବାକୁ ପାଇବେ, ଯାହାକି ଆପଣମାନଙ୍କୁ ଆଉ କେଉଁ ଷ୍ଟେଟ୍ରେ ମିଳିବ ନାହିଁ, ଗ୍ୟାରେଣ୍ଟି ନାହିଁ ଗାଇସ୍, କିନ୍ତୁ କେରଲାରେ ବାଧ୍ୟରେ ମିଳିବ। ମୁଁ କେରଲାରେ ଅଛି ତ କେରଲାର ଫିଲିଙ୍ଗସ୍ ଯେଉଁ କହୁଛି ଗାଇସ୍। ନାଇଁ ଦେଖୁନ, ଏଇଟା ବ୍ୟୁଟିଫୁଲ୍ ଗାଇସ୍, ବ୍ୟୁଟିଫୁଲ୍, ଗଜବ। ସୋ ଗାଇସ୍, ବର୍ତ୍ତମାନ ହେଇଯାଇଛି ଦିନ 8ଟା, ଯାହାକି ଏବେ କ'ଣ କରୁ ଗାଇସ୍। ତ ଆପଣମାନେ ସୁ ଦେଖ ଗାଇସ୍, କିନ୍ତୁ ଗଜବ ଗାଇସ୍, ହାଇଟ୍ ବାଲା ସୁ ଗାଇସ୍। ମାନେ କେତେ ସୁ କେମିତି ଗୋଡ଼ ପୁରା ଗୋଡ଼ର ଏତିକି ପୁରା ପହଞ୍ଚୁଛି ଗାଇସ୍, ଗଜବ ତରିକା ନାଇଁ? କେଉଁ କରିବା ରେ ଗଇଁ ଭାଇ, ଘାସ ବାଛିଆ କୁଆଡ଼େ ଗଲେ ହେରି ସବୁ ଗାଇସ୍? ତାଙ୍କେ ଜଣ ଘାସ ବାଛେଇ କ'ଣ, ଘାସ ବାଛେଇ କ'ଣ କରିବା ବୋଲି କିଛି କହୁନାହାନ୍ତି। କୁଆଡ଼େ ଗଲେ କିଏ ପଚାରିବାକୁ ପଡ଼ିବ ଗାଇସ୍। ମାଲିକ କାହିଁ ନାହିଁ ଏପର୍ଯ୍ୟନ୍ତ, ସେମାନଙ୍କୁ ପଚାରିବା ଗଇଁ ଭାଇଙ୍କୁ ଆଉ ନାଇଁ ଗାଇସ୍। ଗଇଁ ଭାଇ ପଚାରିବା କ'ଣ କରିବା ବୋଲି। ଏ କୁଆ ଗଲୁ? ହଁ, ପାଣି ମାରିଆ। କୁଆଡ଼େ ମାରିଆ? ଆଗ ଆଡ଼ୁ ନା କୁଆଡ଼ୁ? ହଁ, ସୋ ସେମାନେ ଗାଇସ୍ ସେପଟେ ମାରି ସେ ଆଉ ପୁରା ଆଗ ଆଡ଼େ, ମୁଁ ଗାଇସ୍ ସେପଟେ ମାରି ଗାଇସ୍। ଏଇଠି ଯେଉଁ ପାଣିଟା ଆଉଛି ଗାଇସ୍ ସେଇଠୁ ମୁଁ ସେପଟୁ ଗାଇସ୍, ସେପଟେ ନଳା ଗୋଟେ ଯାଇଛି ଗାଇସ୍। ଦେଖ, ଏ ନଳାରେ ଯେଉଁ ପାଣି ଆଉଛି ଗାଇସ୍, ଏ ନଳାରେ ପାଣି ଧରିକି ମାରିବାକୁ ପଡ଼ିବ ଗାଇସ୍। କ'ଣ କରିବା ଗାଇସ୍, ଏଇଟା ପୁଣି କେମିତି ଗଜ ତରିକା ଧରିବାକୁ ପଡ଼ିବ ଗୋଟେ। ଏଇଟା ପୁଣି କେମିତି ହେଇକି ରହିଛି। ଏଇଟା ଟିକେ କାଚରା ହେଇଯାଇଛି ନା, ଧୋଇଦେବା ଟିକେ ନଳାଟାକୁ। ଏଇଟା ମାରିବାକୁ ପଡ଼ିବ ଗାଇସ୍ ଭଲରେ, ଆଉ ମାରିବା ଗାଇସ୍। କ'ଣ କରିବା, ଇନ୍ ନାଇଁ ଗାଇସ୍, ପୁରା ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ ଥର ମାରିବାକୁ ପଡ଼ିବ ଗାଇସ୍। ଏମିତି ଦେଖିବାକୁ ପଡ଼ିବ, ଗଜ ଗଜବ ତରିକାରେ ମାରିବାକୁ ପଡ଼ିବ ଗାଇସ୍। ମୋବାଇଲ ହେଲେ ଧରି ଯାଉନି ହେଲେ ଇନ୍ ଗାଇସ୍। ସୋ ଏବେ ଗାଇସ୍ ହେଇଯାଉଛି ଦିନ 10ଟା, ଯାହାକି ଆମକୁ ଗାଇସ୍ ଚା ପିଇବାର ଛୁଟି ମିଳୁଛି, କିନ୍ତୁ ଆମେ ଚା ହେଲେ ପିଉନୁ ଗାଇସ୍। ନାଇଁ, ଚାହା କି ଆମେ ବନଉନୁ ଆମ ରୁମ୍ରେ।
ହନି।
ହଁ।
ଜାଣିନି।
ଗଜବ କଥା ଆଗରୁ। ହଁ, ଇଏ ଗଇଁ ଭାଇ ଗାଇସ୍ ଚା ବନଉନି ହେଲେ। ଗଇଁ ଭାଇ ଭାତ ଖାଇବ କି ନା ଏବେ ଖାଉ?
ନା, ଖାଇନି।
ଏବେ ଖାଉ? ତୋତେ ଭୋକ ଲାଗୁନି କିରେ 8ଟା ବେଳୁ? କେମିତି ରହୁଛି ରେ ଗଜବ ମଣିଷ। ହଁ, ଏମିତି। ହଁ, ଇଏ ଗାଇସ୍ ଭଲ ରହୁଛି ଗାଇସ୍। ଆମ ଗାଇସ୍ 8ଟା ବେଳୁ ନ ଖାଇଲେ ଗାଇସ୍ ଭୋକ ପ୍ରବଳ ଲାଗୁଛି ଗାଇସ୍। ସେଇଟା ମୁଁ 8ଟା ବେଳେ ଖାଇଦେଇ ପଳଉଛି।
ଖାଇଦେଇଛି ମଣିଷ ନହେଲେ।
ହଁ।
କାଇଁ ଖିଲା ଭଳିଆ ଲାଗିଲା ମତେ ହେଲେ।
କଣ? ହଁ, ଓକେ, ଯାହା ଗାଇସ୍ ଏବେ ଟିକେ ଧୁଆ ଧୁଇ ହବା, ତାପରେ ରୁମ୍ରେ ଟିକେ ରେଷ୍ଟ ମାରିବା ଗାଇସ୍। ରୁମ୍ରେ ରେଷ୍ଟ ମାରିଲା ପରେ ଆଉ ଥରେ କାମରେ ଲାଗିବା ଗାଇସ୍। କ'ଣ କରିବା, ଧୁଆ ଧୁଇ ବୟସ କ'ଣ ହବା? ଦେଖ, ଏ ବୁଟ୍ ପିନ୍ଧିଛି, ଆଉ ଧୁଆ ଧୁଇ ହେଲେ କ'ଣ হবে ନାଇଁ ଗାଇସ୍? ଧରି କ'ଣ ବୁଟ୍ଟା କାଢ଼ିକି ଫିଙ୍ଗି ଦେଇକି ଆଉ ଥରେ ପଳେଇଥିବା ଗାଇସ୍।
ଆଉ ତ କାମରେ ଲାଗିବା 10ଟା ବେଳେ, 10ଟା ଅଧରେ ନାହିଁ। ଗଜବ କଥା ଗାଇସ୍, ମୁଁ ଗୋଟେ ଗଜବ ମଣିଷଟା ଗାଇସ୍। ଓ ସୋ ଫାଇନାଲ୍ ଗାଇସ୍, ମୋର ପାଣି ମରା ସରିଯାଇଛି। ଗଇଁ ଭାଇରେ ଦେଖୁନ, କେତେବେଳେ ସରିଯାଇଛି, ସେ ବୁଲୁଛି ତ ବଢ଼ିଆ ଗଇଁ ଭାଇ। ଆଉ ଏଇଟା ଆକାଶ ଦେଖ ଗାଇସ୍, ପାଣି ମାରି ଚଲେଇଛନ୍ତି। ତମର ଆଉ କେତିକି ଅଛି? କେମିତି ସେ ପଣସ ଗଛକୁ, ପଣସ ଗଛ ପରେ ଆଉ ନାହିଁ ପରା, ସେପଟେ ଆମ୍ବ ମାରି ଦେଇଛ ପରା।
ହଁ, ପଣସ।
ଯୋଉ ଛୋଟ ପଣସ।
ସେଇ ପାଖରେ।
ହଁ, ମୁଁ ସେ ପର୍ଯ୍ୟନ୍ତ ମାରିଦେଲି ପଣସ ପର୍ଯ୍ୟନ୍ତ। ଆଉ ନଳା ତ ମୋର ଖେଟିଲାନି ହେଲା ଆଉ।
ଆମର ଲେଖାଥିଲା।
ହଉ, ଏମିତି ତାହେଲେ ତମ ନଳା ଖେଣ୍ଟୁନି, ମୋ ନଳା ଖେଣ୍ଟୁନି ସେ ପର୍ଯ୍ୟନ୍ତ, मतलब अलग ही लेवल का बंदा था ना। ଏବେ କେଉଁ କରିବା ଆମ?
ଏବେ କରିବା ଘାସ ପୁରା।
ଘାସ ଉପରେ? ହଁ, ଘାସ କୋଉ ଜାଗା ଅଛି ସେ ଜାଗା?
ହେଁ?
ସେ ଜାଗା?
ହଁ, ସେଇ ଜାଗା।
ପାଣି ମାରା ହେଇଗଲାଣି ସେ ଜାଗା?
ହଁ।
Very good. ଯାହା ଗାଇସ୍, କାଲି ଗାଇସ୍ ସେ ଜାଗା ବାଛିଥିଲି, ଏବେ ହେଲେ ସେ ଜାଗା ବାଛିବାକୁ ପଡ଼ିବ ଗାଇସ୍। ଏଇ ଦେଖୁଛି ଗାଇସ୍ ଟିକେ, ଏ ଜାଗା ତ ଗାଇସ୍ ବଛା ହେଇଯାଇଛି। ଏ ଜାଗା ଦେଖୁନ, ଘାସ ବଛା ହେଇଯାଇଛି ଗାଇସ୍। ଓ ସେପଟେ ଘାସ ବାଛିବାର ଅଛି ଗାଇସ୍। ଓ ସେପଟେ ଟିକେ ଗାଇସ୍, ଓ ସେପଟେ ଏପଟେ ନଳା ଦେଖୁନ, ଗଇଁ ଭାଇ କୁଆଡ଼େ ପାଣି ଛାଡ଼ିଛି କୁଆଡ଼େ ଗାଇସ୍। ଫ୍ରିରେ ମାଗଣା ପାଣି ଯାଉଛି ଗାଇସ୍ ଇଆଡ଼େ, ମାଗଣା ପାଣି, ମାଗଣା ପାଣି ଇଆଡ଼େ ଯାଉଛି ଗାଇସ୍। ଇଆଡ଼େ ଚୁଚାର ଚୁଚାର ନାଳରେ ପାଣି ଭରି କରି ରହୁଛି ବୋଧେ ଆଉ ଲାଗୁଛି। ଆଉ ଏ ଲଟା ଭିତରେ ଘାସ ବାଛିବାକୁ ପଡ଼ିବ ଗାଇସ୍। ଏ ଭିତରେ ପ୍ରବଳ ଘାସ ନାହିଁ ତ, ଏତେ ଘାସ ବି ନାହିଁ ଗାଇସ୍, ମାନେ ଏତେ ବି ନାହିଁ, ଗଜ ଗଜ ଟିକେ ହେଇ ରହିଛି। ଦେଖୁନ, କାଚଟା ଯାହା କାଢ଼ିକି ରଖା ହେଇଛି ନା, ଏ କାଚଟା କେମିତି କାଢ଼ିବାକୁ ପଡ଼ିବ ଗାଇସ୍ ଗଜବ ତରିକାର। ପୁଣି ହାତରେ ଗାଇସ୍, ଖାଲି ହାତରେ ଗାଇସ୍, ଗ୍ଲୋଭ୍ସ ନାହିଁ, ଗ୍ଲୋଭ୍ସ ନାହିଁ, କିଛି ନାହିଁ ଗାଇସ୍। ଏମିତି ପୁରା ମାଗଣା କାମ କରେ, ମାଗଣା କହୁଛି, ସରି ଗାଇସ୍, ମାଗଣା ନାହିଁ, ପଇସା ଦିଏ କାମ, ବାସ୍ ସେମିତି ହିଁ କାମ କରିବାକୁ ପଡ଼ିବ ଗାଇସ୍। କାଲି ଏ ଜାଗା ଗାଇସ୍, ଏ ଘାସ ଏ ଯାକ ଗାଇସ୍ ହାତରେ କାଟିଥିଲି ଗଜବ ତରିକାରେ ଗାଇସ୍। ଏଇଟାରେ ବସିବା, ଏଇଟାରେ ଗାଇସ୍ ଏମିତି ବସିବା ପଡ଼ିବ, ଗାଣ୍ଡି ଉଠା ହେଇଯିବ ଗାଇସ୍। ପିଛୁଆଡ଼ା ଗିଲା हो जाएगा फर्स्ट टाइम छोड़ गले हम तो क्या करेगा नहीं गाइस। ଏ ଘାସ ବାଛିବା ଆଉ ବାଛିବା, କ୍ଲିନ୍ କରିଦେବା ଗାଇସ୍। ଏତିକି ପୁରା କ୍ଲିନ୍, ଏ ସବୁ ଯାକ କ୍ଲିନ୍ କରିବାକୁ ପଡ଼ିବ ଗାଇସ୍। ଗଜବ କାମ ଗାଇସ୍, ଗାର୍ଡେନରେ ରହିଲେ ଏମିତି କାମ କରିବାକୁ ପଡ଼ୁଛି ଆଉ ନାଇଁ ଗାଇସ୍। ଏବେ ଗାଇସ୍ ଗୋଟେ କଷ୍ଟମର ଆସିଥିଲା, ଯାହାକି ଗଛ ଦେଖ କେତେ କାଟିଛି ଏ ଗଛ ଏତେ ଗାଇସ୍, ଆମର ଏଠୁ ନେବ। ତାପରେ ଏଠି ଦେଖ ଇଆଡ଼େ ଗାଇସ୍, ସେ ଗଛ ଆଗକୁ ଧରିକି ଆସିଥିଲା ତ ଗଇଁ ଭାଇ ତ ଆଟି ମାରୁଛି। ଏ ସୁନ୍ଦର ସୁନ୍ଦର ଫୁଲ ଯାକ ଦେଖନ୍ତୁ, ବ୍ୟୁଟିଫୁଲ୍ ନାଇଁ, କେତେ ସୁନ୍ଦର ସୁନ୍ଦର ଗଜର ଗାଇସ୍। ଏପଟେ ଦେଖୁନ, ଏପଟେ ଅଛି ଗାଇସ୍, ମାନେ କେତେ ସୁନ୍ଦର ସୁନ୍ଦର ଗାଇସ୍।
ଆମ ନାନୀ ଲୋକ ତା ନାନୀ ତା।
ହଁ, ଇଆଡ଼େ ଗୋଟେ ବୁଢ଼ୀ ମାଟେ ଟ୍ୟାଗ ଲଗାଉଛନ୍ତି ଗାଇସ୍। ଏଇଠି ତ ତାଙ୍କ ଓଡ଼ିଆ ବୁଝୁନାହାନ୍ତି, ଲଗେଇ ନଉଛନ୍ତି କୋଉଠି। ଗଇଁ ଭାଇ ଦେଖ ଗାଇସ୍, କେମିତି ସୁନ୍ଦର ଆଟି ମାରିଦଉଛି। ଗଇଁ ଭାଇ ଜାଣିଦେଇଛି, ଆମେ ଟିକେ ଜାଣିବାଟା ବାକି ରହିଛି।
ବାସ୍ନା।
ନେଗେଟିଭ ନାହିଁ।
ଫୁଲ ଗନ୍ଧିଆ ବାସ୍ନା ହଉଛି।
ଏଇଟା।
ଇଏ ବାଲା।
ଇଏ ବାଲା ଏ ଗନ୍ଧିଆ ଗନ୍ଧିଆ ବାସ୍ନା।
ହଁ।
ସୋ ଫାଇନାଲ୍ ଗାଇସ୍ ହେଇଯାଇଛି ବର୍ତ୍ତମାନ ଘଣ୍ଟେ, ଯାହାକି ଗଇଁ ଭାଇ କୁଆଡ଼େ ଗଲା? କାଇଁ ଗଇଁ ଭାଇ କୁଆଡ଼େ ଗଲା? କିରେ ଗଇଁ ଭାଇ, ତୁ ଆଇନୁ ହେଲେ ମୁଁ ହେଲେ ତ ପଳେଇ ଆଇଲୁଣୁ। ଯାଏ ଗାଇସ୍, ଧୁଆ ଧୁଆ ଗାଇସ୍, ଏଠାରେ ଧୁଆ ଧୁଇ ଟିକେ ହବା, ତାପରେ କ'ଣ କରିବା ଗାଇସ୍? ଧୁଆ ଧୁଇ ହେଲା ପରେ ଖାଇବା ଗାଇସ୍। ଇଏ ଦେଖୁନ, ସାବୁନ କେମିତି ରଖା ହେଇଛି ଏଠି। ଗଜବ, ଏଇଟା କାର ପ୍ଲାନିଂ ମ? ହଁ।
ଏଇଟା ଆଗରୁ ଅଛି।
ଗଜବ ତରିକା ରଖା ହେଇଛି ହାତରେ। କୁଆଡ଼େ ମା? ଏ କୁଆଡ଼େ? ହଁ, ଉକୁଡ଼ିଆ ଉକୁଡ଼ିଆ। ହଁ, କେ ଅଛି ଉକୁଡ଼ିଆ ଉକୁଡ଼ିଆ ପଇସା ଭିତରେ। ଦେଖ ଗାଇସ୍, ଖାଇବାରେ ଆମର କ'ଣ ଅଛି? ଡାଲି ଭାତ ଗାଇସ୍, ଖାଲି ଡାଲି ଭାତ ଗାଇସ୍। କାହିଁକିନା ଗାଇସ୍ ଆମେ ଟିକେ ଗରିବ ଲୋକ, ସେଇଟା ଡାଲି ଭାତ ଖାଉ, ଯାହାକି ଆଙ୍କ ଯୋଗୁ। ହେ ନାଇଁ।
मैं गरीब हूँ।
हाँ।
मैं गरीब हूँ।
क्या ଲୁଣ ଲଙ୍କା ମଞ୍ଚ ଲେମ୍ବୁ ଆଣିଜାନ।
ଲେମ୍ବୁ କରୋନା।
ହଁ, ସେ କରୋନା, ସେ ଛୋଟ କରୋନା ଆଣିକି ଖାଇଥିଲେ ତା ସେ ତ ଆଣି ଯାଉନାହାନ୍ତି ଆଉ। ନାଇଁ, ଆଣିଗଲେ ହବ ନା।
ପାଚି ନାହିଁ।
ହଉ ଆଉ ଯାହା ତମ ଇଚ୍ଛା ପ୍ରଭୁ। ଯାହାକି ଡାଲି ଭାତ ଖାଇ ଫିନିଶ କରିବା ଗାଇସ୍। ସାରିଲାଣି 2ଟା, ଯାହାକି 2ଟାକୁ ଆଇଲା ପରେ ଗାଇସ୍ ଆମେ ଓଜିନା ନେଇ ସେ ଆଗରେ ରଖିଲୁ ଗାଇସ୍, ସେପଟେ ଆଗରେ। ଏବେ ଆହୁରି ନାନୀ କ'ଣ କହୁଛି, କେଉଁ କରିବ ସେଟା?
ଏଇଟା ଲଗା ହବ।
ଓ, ଚେର ତଳେ ଲାଗିଯାଇଛି, ଚେର ତଳେ ଲାଗିଯାଇଛି ଗାଇସ୍। ସେଇଟା ହାଣି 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 ହାଣି। ଓ, ନୂଆ କଭର ଚେଞ୍ଜ କରା ହଇ।
ନାଇଁ, ଫୁଟିବା ଏଇଟା।
ଏଇରେ।
ହଁ।
ହଁ।
ଭଲ।
ଯାହାକି ପୋତିବାକୁ ପଡ଼ିବ ଗାଇସ୍, ସେଇଟା ପୋତିବାକୁ ପଡ଼ିବ। ଆଉ ଥରେ ଘାସ ଉପଡ଼ା ଦେବ କି ନାହିଁ କେଁ, ଖାଲି ଇଣ୍ଡିଆ କାମ କରିବା କଥା ନାହିଁ।
ନାନୀ, ତମେ ଛାଡ଼, ତମେ ନାନୀ, ତମେ ଜାଣିନ, ଜାଣିନ।
ଓଡ଼ିଆ ବୁଝିବେ କେଉଁ? ହଁ, ଓଡ଼ିଆ ମାନିଥିଲେ ଚାଚି, ଓଡ଼ିଆ ମାନିଥିଲେ? ହଁ, ମାନିଥିଲେ ଓଡ଼ିଆ ଖର୍ଚ୍ଚ କରିଛି।
ଜଣା ନାନୀ।
ଓକେ।
ତମେ ଛାଡ଼ ନାନୀ।
ଏବେ ଗାଇସ୍ ସେ ଗଛ ଗାଇସ୍ ସେମାନେ ହାଣି ଠିକ୍ କଲା ପରେ ଗାଇସ୍ ଆଉ ଥରେ ଏବେ ଦେଖିପାରୁଛେ ଏ ଗଛ ସଜେଇବା ହେଇଛି ଗାଇସ୍। ଏଠି ସଜା ହେଉଛି ଗଛ, ଯାହାକି ଭାଇ ତ ସଜେଇ ନେଉଛନ୍ତି। ମୁଁ ଏଠାରେ ଗାଡ଼ି ପହଞ୍ଚି ଗାଇସ୍ ଗଜବ ତରିକାରେ ଚପଲ ଦେଖିକି ଗଜବ ଜାଣିପାରୁଥିବେ। ତାପରେ ଯଦି ଆପଣମାନେ ଏଠି କାମ କରିବା ବୋଲେ, ଗାର୍ଡ଼େନ୍ ଯଦି କାମ କରିବା ବେଲେ କିଛି କିଛି ସାମାନ ହିଁ ମିଳୁଛି ଗାଇସ୍। ଯାହାକି ଦେଖ ଭାଇ ପଚାରେ କେମିତି ମିଳୁଛି, କାହିଁ ଦେଖିଲ।
ପିନ୍ଧିବା ବୁଟ୍ ମିଳିବ।
ହଁ।
ଚଲେଇବା ଗୋଟେ ଚକିଆ ଗାଡ଼ି ମିଳିବ।
ହିରେ ଭାଇ।
ଆଉ ପିନ୍ଧିବା ପାଇଁ ଟୋପି ମିଳିବ। ମାନେ ଆସିନି, ଆସିବ କିଛି ଦିନ ପରେ।
ହଁ, ଆଉ
ଟିକେ ଅପେକ୍ଷା କର, ଆଉ କିଛି ମିଳିବନି।
ହଁ, ଏତିକି ତାହେଲେ ଅଫର୍। ଆଉ ରହିବା ପାଇଁ, ଖାଇବା ପାଇଁ?
ରହିବା ପାଇଁ ମିଳିବ ଘର। ଆଉ ମୋବାଇଲ ଚାର୍ଜର ନିଜର।
ହଁ।
କରେଣ୍ଟ ତାର।
ହଁ।
ଆଉ ଫ୍ୟାନ୍ ତାର।
ହଁ।
ଗ୍ୟାସ୍ ତାର।
ହଁ।
ଚାଉଳ ପନିପରିବା ନିଜର।
ଓକେ, ତାହେଲେ ଏମିତି ସବୁ ସୁବିଧା ଅଛି ନାଇଁ? ଯାହା ଗାଇସ୍ ଏମିତି ସବୁ ସୁବିଧା ଅଛି ଗାର୍ଡ଼େନରେ ରହିବାକୁ ଗଲେ। ଆପଣମାନେ ବି ଇଚ୍ଛା କରୁଛନ୍ତି ବୋଲେ ଗାଇସ୍ କମେଣ୍ଟରେ କୁହନ୍ତୁ, ନହେଲେ କେରଳାରେ ଆସିକି ଯେଉଁ ଗାର୍ଡ଼େନ ବି ରହିପାରିବେ ଗାଇସ୍। ଯାହାକି ଏମିତି ସବୁ ସୁବିଧା ଅଛି, ମୋ ଭିଡ଼ିଓ ଦେଖେଇ ଦେଇକି କହିପାରିବେ ଗାଇସ୍। ନାଇଁ ଆମର କେଉଁ ଗାଇସ୍ କାମ କରି କରି ଜୀବନ ଯାଉଛି ନାଇଁ ଭାଇ?
ହଁ।
ଗାଇସ୍ କିଛି ସମୟ ଭଁ ଭଁ କଲା ପରେ ଯାଇକି ଆମର ସେ କାମ ସରିଗଲା। ଯାଇ ଗାଇସ୍ ସେପଟର ଗାଇସ୍ ସବୁ ଯାକ ଗଛ ସେପଟ ନେଇ ସେପଟ ସିନ୍ ସଜାସଜି କରିଦେଲୁ। ଏଇଠି ଗଛ ସେଇଠି ଗାଇସ୍ ଓଜିନିଆ ଥିଲା, ସେ କୋଉଠି ଗାଇସ୍ ଏମିତି ଗଛ, ଏମିତି ଗଛ, ଏମିତି ଗଛ ସେଇଠି ଥିଲା, ସେଇଠି ନେଇ ସେଇଠି ରଖିଦେଲୁ। ଯାଇକି ପୁରା ସେଟ୍ କରିଦେଲୁ, ମାନେ ସେଠି ଗାଇସ୍ ପୁରା ସେଟ୍ କରିଦେଲୁ। ସେଟ୍ କରିଦେଲା ପରେ ଦେଖନ୍ତୁ ସେତେବେଳେ ଯେଉଁ ସକାଳୁ ଯେଉଁ ବାଛୁଥିଲେ, ସକାଳୁ ଯେଉଁ ବାଛୁଥିଲେ ପୁରା ଦୁଇପଟେ ଯାକ କ୍ଲିନ୍ କରିଦେଇଛି, ଦୁଇପଟେ ଯାକ କ୍ଲିନ୍ କରିଦେଇଛି। ତାଙ୍କର ତ ସେପଟେ ବାଛି ନେଉଛି, ଆଉ ଯାହାକି ଏଇଟା ଧରିକି ଯିବାକୁ ପଡ଼ିବ ଗାଇସ୍। ଗଜବ ତରିକାରେ ଓ ହାତ ବଥେଇଲା ଗାଇସ୍, ହାତ ବଥେଇଗଲା ଧରିକି ଯିବା ପାଇଁ। ଗଜବ କେଡ଼େ ବଟା ଏଇଟା। ତାଙ୍କେ ଏଇଟା ବାଛି ବାଛି ଯାଉଛନ୍ତି ହୋସିଆର କଣ ଦେଖନ୍ତୁ କେମିତି ବଟା ହେଇକି ରହିଛି ଗାଇସ୍। ହଁ, ହିନ୍ଦୀ ପଟେ ଯାଅ, ଯେଉଁ ଯାଅ ବଇଥିବା କିଛି କହିନୁ ବୁଢ଼ା। ହଁ, ସୋ ଫାଇନାଲ୍ ଗାଇସ୍ ହେଇଯାଇଛି 5ଟା, ଯାହାକି ଆମର ଗାଇସ୍ ଆମେ ପଳାଇଲୁଣୁ, କିନ୍ତୁ ଗାଇସ୍ ସେ କପଡ଼ାରେ ଅଛି ଗାଇସ୍, ଯାହାକି ଏବେ ଆଙ୍କର ଗାଇସ୍ ଦେଖିପାରୁଥିବେ ଆଙ୍କେ ଏଠି ବହି ପଡ଼ିଲେଣି, କେଉଁ କଇଁ ଧରି ବହି ପଡ଼ିଲେଣି, ଯାହାକି ପରେ ଟିକେ ପରେ କର କର କଇଁ ଧରି ବହି ପଡ଼ିଲେଣି ଗାଇସ୍। ଯାହାକି ଆଙ୍କ ମାନେ ମୋର ଦେଖିକି ଗାଇସ୍ ଆଙ୍କର ହେଲେ ନଣ୍ଡା ହେବାକୁ ଇଚ୍ଛା ହେଉଛି। ମୁଁ କାଲି ଗଲା କାଲି ନଣ୍ଡା ହେଇଥିଲି, ଆଙ୍କ ବାଳ ମୋର କାଟି ଦେଇଥିଲେ। ଏବେ ଆଙ୍କର ଗାଇସ୍ ନଣ୍ଡା କରିବା ନାଇଁ, ନଣ୍ଡା ପରା ବ୍ଲେଡ୍ ମାରିବି।
ପୁରା ବ୍ଲେଡ୍।
ଜିରୋ।
ପୁରା ଜିରୋ।
ଓକେ।
ପୁରା ଜିରୋ ହିରୋ ହେଇଯିବ।
ହଁ ରାଜାଜୀ ଯାଇ ଗାଇସ୍ ଫାଇନାଲ ଲୁକ୍ ଗାଇସ୍ ଆଙ୍କର ବାଳ କାଟିଲା ପରେ ଦେଖିବା ଗାଇସ୍ ଫାଇନାଲ ଲୁକ୍ ଆଙ୍କର ଦେଖିବେ ଗାଇସ୍ ଟିକେ। ସୂର୍ଯ୍ୟ ଦେଖ, ଯାହାକି ଏଠି 5ଟା ଅଧେ ହେଲାଣି ଗାଇସ୍, ସୂର୍ଯ୍ୟ ହେଲେ ବୁଡ଼ିନି ହେଲେ ଗାଇସ୍ କିନ୍ତୁ ଗଜବ ଗଜବ। ତ ଫାଇନାଲ ଆମର ଗାଇସ୍ ବାଳ କଟା ସରିଯାଇଛି, ଯାହାକି ଦେଖ ଗାଇସ୍ କଟିଂ। ୱାଓ ଭାଇ କେମିତି ଦେଖାଯାଉଛନ୍ତି, ଗଜବ ଗଜବ। କେମିତି ଲାଗୁଛି ଏଇଟା ତମକୁ କରି?
କେମିତି ଲାଗୁଛି? ଭଲ ଲାଗୁଛି।
ଭଲ ଲାଗୁଛି? କୁଆଡ଼େ ଉପର କ'ଣ?
ନଡ଼ିଆ ଦେଖୁଛି, ନଡ଼ିଆ କାଳେ ମୁଣ୍ଡ ଉପରେ ପଡ଼ିଗଲା ଫାଟିଯିବ ମୋର ମୁଣ୍ଡ।
ଇରେ ବାପରେ। ହଁ ଯାଇ ଗାଇସ୍ ଫାଇନାଲ କଟିଂ ଫଟିଂ ସରିଯାଇଛି, ଆଉ କ'ଣ କରିବା ଗାଇସ୍? ଏବେ ଖାଲି ଗାଇସ୍ ରୋଷେଇ କରିବା କଥା। ଯାଇ କହିଁ ଭାଇ ରୋଷେଇ କରୁଥିବ ଦେଖିଦିଅ।
छम छम पायल बजाती बजाती हो, मेरे दिल में तुम हलचल मचाती हो, ए गोरी लूट लिया लूट लिया रे मेरा छोटा सा दिल को, मेरा प्यारा सा दिल को।
ହଁ। ଗଜବ ଦେଖା। ଓକେ ନାଇଁ ଗାଇସ୍ ଗଜବ ଗଜବ ଦେଖାଯାଉଛନ୍ତି। ଆରେ ଆରେ। ହଁ, ରୁମ୍ ଦେଖ, ରୁମ୍ ଦେଖ ଗାଇସ୍ ଆମର ଗଜବ। ଗଇଁ ଭାଇ ଏ ପ୍ୟାଣ୍ଟ କାର?
तोर बिन रहने नहीं पारबो, मर जाबो लेकिन नहीं छोड़बो।
ଗଇଁ ଭାଇ ଏଠି ପ୍ୟାଣ୍ଟ ଦେଖ, ପ୍ୟାଣ୍ଟ ଫିଙ୍ଗି ଦେଇଛି। ବର୍ବାଦି ଦୁନିଆକୁ ପାଦ ଦେଲା ଗଇଁ ଭାଇ।
ପାଟିରେ ବାପ ହେଲା।
ମାନେ କେତେ କରୋଡ଼ପତି ଅମ୍ବାନୀ ଗାଇସ୍। ଗଇଁ ଭାଇ ଧନୀ ହେଇଗଲା ଗାଇସ୍, ଏତେ ଶୀଘ୍ର ଧନୀ ହେଇଯିବ ମୁଁ।
ଏଇଠି ମୋ ପ୍ୟାଣ୍ଟ ଉଲ୍ଟେଇ ପକେଇ ଦେଇଛି।
ହଁ।
ଚାଲାକ ୟୁଆ, ଚାଲାକ ବ୍ରୋ, ୟୁଆ ଚାଲାକ ବ୍ରୋ।
ଗଜବ ଗଜବ କାମ କରୁଛି, ଓଲଟେଇ ନାଇଁ।
ଭାବୁଛି ନିଜ ଅମିରି
ଆଉ
ପାନେ ଧୋଇଦା ପଡିବ।
ସୋ କେଉଁ କରିବା ଗାଇସ୍? ଏବେ ଗାଧେଇବା, ଗାଧେଇଲା ପରେ ଏଡ଼ିଟ୍ କରିବା, ଏଡ଼ିଟ୍ କଲା ପରେ ଆଉଥରେ କାଲିକି ଦେଖା ହେବା ଗାଇସ୍। ସୋ ଓକେ ଗାଇସ୍, ଆଜି ପୁଣି ଦେଖା ନେକ୍ସଟ ରହିଲି, ଜୟ ଜଗନ୍ନାଥ।